ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ, ଛଅ ଅଟକ। କରଞ୍ଜିଆ ପୁଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଗତକାଲି ରାତି ପ୍ରାୟ 2ଟା 10 ମିନିଟ୍ ସମୟରେ ମଣ୍ଟୁଆ ନିକଟରେ ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର ହରେକୃଷ୍ଣ ପଶ୍ଚିମ କବାଟ ଓ ଏସ୍ଆଇ ଜୟନ୍ତୀ ମଲ୍ଲିକଙ୍କ ସହ କରଞ୍ଜିଆ ପୁଲିସର ଏକ ଦଳ ଠାକୁରମୁଣ୍ଡା ରାସ୍ତାରେ ମଣ୍ଡୁଆ ନିକଟରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଠାକୁରମୁଣ୍ଡା ଆଡ଼ୁ ଆସୁଥିବା ଦୁଇଟି ଟ୍ରକ୍ ଗୋରୁ ବୋଝେଇ ହୋଇ ଯାଉଥିବା ଦେଖିବାକୁ ପାଇଥିଲେ। ଟ୍ରକ୍ଗୁଡ଼ିକ ଅଟକାଇ ପଚରାଉଚରା କରିବାରୁ ସେମାନେ ଗୋରୁଗୁଡ଼ିକ ବାଦାମ ପାହାଡ଼ ନେଉଥିବା କହିଥିଲେ। ତେଣୁ ପୁଲିସ ଅଧିକାରୀ ଗଣ ଗୋରୁ ଓ ଟ୍ରକ୍ଗୁଡ଼ିକ ଜବତ କରି ଥାନାରେ ଆଣି ତଦନ୍ତ ଜାରି ରଖିଛନ୍ତି। ଟ୍ରକ୍ ନମ୍ବର WB 29A 6296ରେ 29ଟି ଗୋରୁ ଚାଲାଣ ହେଉଥିବା ବେଳେ OR 09L 1431 ଟ୍ରକ୍ରେ 55ଟି ଗୋରୁ ଚାଲାଣ ହେଉଥିବା ବିଷୟରେ ପୁଲିସ ଅଧିକାରୀ ଗଣ ସୂଚନା ଦେଇଛନ୍ତି। ଏହି ଗୋରୁଗୁଡ଼ିକ ଭଦ୍ରକ ଓ ଯାଜପୁରଠାରୁ ବାଦାମ ପାହାଡ଼ ନିଆଯାଉଥିବା ଡ୍ରାଇଭରମାନେ ସ୍ୱୀକାର କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯୋଗ୍ୟ ଯେ ଏହି ନିକଟରେ ପୁଲିସ ପ୍ରଶାସନ ଅଧିକ ସକ୍ରିୟ ହୋଇ ବହୁ ଗୋରୁ ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଜବତ କରିଛନ୍ତି। ତଥାପି ଏହି ରାକେଟ୍ ଦିନକୁ ଦିନ ଅଧିକ ସକ୍ରିୟ ହୋଇପଡ଼ୁଥିବାରୁ ପୁଲିସ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।